ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏକ ମହାଶକ୍ତିଶାଳୀ ବଶୀକରଣ ବିଧି ବତାଇବୁ। ଏହି ବିଧି ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଆପଣଙ୍କୁ ଦୁନିଆରେ ଯେକୌଣସି ମହିଳା ବା ଝିଅ ଆପଣ ଯଦି ପସନ୍ଦ କରିଛନ୍ତି, ଆପଣ ତାକୁ ଅତି ସହଜରେ ନିଜ ବଶରେ କରିପାରିବେ। ଯଦି ଆପଣ ନିଜ ମନ କଥା କହିବାକୁ ଡରୁଛନ୍ତି କିମ୍ବା ସମ୍ପର୍କ ଭାଙ୍ଗିଯିବ ଭାବି କିଛି ଆଗଉନାହାନ୍ତି, ତେବେ ଏହି ବିଧି ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ପରିବାର ଲୋକ ଆପଣଙ୍କର ଏହି ସମ୍ପର୍କରେ ରାଜି ହେଉନାହାନ୍ତି କିମ୍ବା ଝିଅ ଘର ଲୋକ ମନା କରିଦେଉଛନ୍ତି, ତେବେ ଏହି ବିଧିଟି ପ୍ରୟୋଗ କରି ଆପଣ ସହଜରେ ସବୁକିଛି ସମାଧାନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ବିଧି କରିବା ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେପରି ସିନ୍ଦୁର, କାଗଜ ଏବଂ ମାର୍କର। ହଁ ଫ୍ରେଣ୍ଡସ୍, ମାତ୍ର ଏତିକି ସାମଗ୍ରୀରେ ଆପଣ ଅତି ଶକ୍ତିଶାଳୀ ବଶୀକରଣ ବିଧି କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାଧା କାଗଜ ଉପରେ ଦୁଇ ପଟେ ଆପଣ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ନାଁ ଲେଖିବେ। ମନେକର ଫ୍ରେଣ୍ଡସ୍, ତା ନାଁ ହେଉଛି କବିତା। ଏଠାରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଏହାପରେ ଆପଣ ନିଜ ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏହାପରେ ଫ୍ରେଣ୍ଡସ୍, ଆପଣ ଏଇଠାରେ ଗୋଟେ ମନ୍ତ୍ର ଲେଖିବେ। ମନ୍ତ୍ରଟି ହେଉଛି ଶ୍ରୀ ଗଣେଶାୟ ନମଃ। ଶୁଭ କାର୍ଯ୍ୟରେ ଆମେ ତାଙ୍କୁ ଆହ୍ୱାନ କରିବା କି ଆମର ଏଇ ଯେଉଁ ବଶୀକରଣ ବିଧିଟି ସକ୍ସେସଫୁଲ୍ ହେଉ ବୋଲି। ତେବେ ଫ୍ରେଣ୍ଡସ୍, ସ୍ୱସ୍ତିକ ଚିହ୍ନ ବନେଇବା ଦ୍ୱାରା 100% ସଫଳତା ମିଳିଥାଏ, ଏହା ଶୁଭ ଫଳ ଦେଇଥାଏ। ତେଣୁକରି ବଶୀକରଣ ବିଧିରେ ଆପଣ ଯଦି ସ୍ୱସ୍ତିକ ଚିହ୍ନ ବ୍ୟବହାର କରୁଛନ୍ତି, ତେବେ ଆପଣ ନିହାତି ଭାବରେ ସଫଳ ହେବେ। ଫ୍ରେଣ୍ଡସ୍, ଏହାପରେ ଆପଣ ଯେଉଁ ନାଁ ଲେଖିଛନ୍ତି କବିତା ଆଉ ନିଜର ନାଁ ଲେଖିଛନ୍ତି, ଦୁନିଆରେ ଆପଣଙ୍କର ନାଁ ଭଳିଆ ବହୁତ ନାଁ ଥିବ। ତେଣୁ କବିତା ଯେଉଁଠାରେ ଲେଖିଛନ୍ତି ଆପଣ ଏହିଠାରେ ତାର ଘର ଲୋକଙ୍କ ନାଁ ଲେଖିବେ। ଜଣଙ୍କର ହଉ, ଦୁଇ ଜଣଙ୍କର ହଉ, କିମ୍ବା ଯିଏ ମନେକର ଆପଣଙ୍କ ଏଗେନଷ୍ଟରେ ଅଛନ୍ତି କିମ୍ବା ଆପଣଙ୍କ ସମ୍ପର୍କକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି, ତାଙ୍କ ନାଁ ମଧ୍ୟ ଆପଣ ଏଠାରେ ଲେଖିପାରିବେ। ଏବଂ ଆପଣ ଏଇଠାରେ ତଳେ ଆପଣଙ୍କ ପରିବାର ଲୋକ ଜଣେ ଦୁଇ ଜଣଙ୍କ ନାଁ ଲେଖିଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ସିନ୍ଦୁରକୁ ନାଁରେ ଲଗାଇଦେବେ। ଦେଖନ୍ତୁ, ଏତିକି କରିବା ପରେ ଫ୍ରେଣ୍ଡସ୍, ଆପଣ ଲଗାତାର ଏହି ମନ୍ତ୍ରଟି ଜପିବେ। ମାତ୍ର 11 ଥର ଏହି ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଶ୍ରୀଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, 11 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ଏହି କାଗଜକୁ ମୋଡ଼ିଦେବେ। ଏହାକୁ ଆପଣ ମୋଡ଼ି ସାରିଲା ପରେ ନିଜ ପର୍ସରେ ରଖିବେ। ଆପଣ ଏହାକୁ ସବୁଦିନ ପାଇଁ ନିଜ ପର୍ସରେ ରଖିଦେବେ। କିଛି ମୁହୂର୍ତ୍ତ ପରେ ସେ ଝିଅ ବା ମହିଳା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ମାତ୍ର 2 ଦିନ ପରେ ସେ ନିଜେ ଆପଣଙ୍କ ପାଖକୁ ଆସିବ, ନଚେତ୍ ଆପଣଙ୍କୁ ଫୋନ୍ କରିବ। ତେବେ ଫ୍ରେଣ୍ଡସ୍, ଏହି ବିଧିକୁ ଆପଣ କୌଣସି ରବିବାର ଦିନ କରିବେ, ଅନ୍ୟ କୌଣସି ଦିନ କରିବେ ନାହିଁ। କେବଳ ଆପଣ ରବିବାର ଦିନ କରିବେ। ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଆପଣ 100% ସକ୍ସେସଫୁଲ୍ ହେବେ। ଧନ୍ୟବାଦ।